ଝାଡ଼ଖଣ୍ଡକୁ ଲୁହାପଥର ଚୋରା ଚାଲାଣ ଅଭିଯୋଗ, ୬ ଟିପର ଜବତ। ଖଣି କାରବାର ସ୍ୱଚ୍ଛତା ଆଣିବା ପାଇଁ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଅନଲାଇନ୍ ଟ୍ରାଞ୍ଜିଟ୍ ପାସ୍ ଓ GPS ବ୍ୟବସ୍ଥା କରାଗଲେ ଥମୁନି ଲୁହାପଥର ଚୋରା ଚାଲାଣ। ଅଭିନବ ଉପାୟ ଅବଲମ୍ବନ କରି ଖଣିଜ ମାଫିଆମାନେ ଚୋରା ଚାଲାଣ କରିବାରେ ଲାଗିଛନ୍ତି। ଏଭଳି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମଙ୍ଗଳବାର ବଡ଼ବିଲ ଦେଇ ୬ଟି ଟିପରରେ ଝାଡ଼ଖଣ୍ଡକୁ ଲୁହାପଥର ଚୋରା ଚାଲାଣ ହେଉଥିବାର ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଥିଲା ବଡ଼ବିଲ ପୋଲିସ। ବଡ଼ବିଲ ପୋଲିସ ଓ SDPO ସତ୍ୟପ୍ରକାଶ ଭୂୟାଁଙ୍କ ନେତୃତ୍ୱରେ ଅନ୍ୟ ପୋଲିସ କର୍ମଚାରୀ ଟିପରଗୁଡ଼ିକୁ ପିଛା କରି ସୀମାନ୍ତବର୍ତ୍ତୀ ନାଲା ନିକଟ ଅଟକାଇ ଧରିବାକୁ ସକ୍ଷମ ହୋଇଥିଲେ। ତେବେ ସମସ୍ତ ଟିପର ଡ୍ରାଇଭର ଗାଡ଼ିଗୁଡ଼ିକୁ ଛାଡ଼ି ସେଠାରୁ ଚମ୍ପଟ ମାରିଥିଲେ। ପୋଲିସର ସୂଚନା ଅନୁଯାୟୀ, ଜବତ ହୋଇଥିବା ଏହି ୬ଟି ଟିପର ବାମେବାରୀ ଥାନା ଅଧୀନସ୍ଥ ପଟ୍ଟନାୟକ ମିନେରାଲ ଖଣିରୁ 518 5x18 size ଲୁହାପଥର ବୋଝେଇ କରି ଯୋଡ଼ା BIL ରେଳ ସାଇଡିଂ ପାଇଁ ବାହାରିଥିଲା। ତେବେ ଚଞ୍ଚକିତ କରି ଏହି ଟିପରଗୁଡ଼ିକ BIL ରେଳ ସାଇଡିଂରେ ଅନଲୋଡ କରି ସେଠାରେ ରିଜର୍ଭ ଦେଖାଇବା ସହ ଏହି ଲୁହାପଥରକୁ ଝାଡ଼ଖଣ୍ଡକୁ ଚୋରା ଚାଲାଣ କରୁଥିଲା। ପ୍ରତ୍ୟେକ ଟିପରରେ ୯ ଟନ୍ରୁ ଅଧିକ ଓଜନର ଲୁହାପଥର ବୋଝେଇ ହୋଇଥିବା ବେଳେ ଜବତ ଲୁହାପଥରର ମୂଲ୍ୟ ୩ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ କେଉଁ ପରିବହନ ସଂସ୍ଥା ମାଧ୍ୟମରେ ଖଣିରୁ ଲୁହାପଥର ପରିବହନ କରାଯାଉଥିଲା ଏବଂ ଏଥିରେ ସମ୍ପୃକ୍ତ ପରିବହନ ଅଧିକାରୀ ସଂସ୍ଥାର କର୍ମଚାରୀ କିଛି ସମ୍ପୃକ୍ତି ରହିଛି କି ନାହିଁ, ଆଉ କେଉଁମାନେ ଏହି ଚୋରା କାରବାରରେ ସଂଶ୍ଳିଷ୍ଟ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଏନେଇ ବଡ଼ବିଲ ଥାନାରେ କେସ୍ ନମ୍ବର 225/26/11/2019 ଏକ ଦଫା 379, 381, 411, 413, 120 ବି IPS ଓ 21 AMDR ଆକ୍ଟରେ ମାମଲା ରୁଜୁ ହୋଇଛି। ସେପଟେ ଫେରାର ଡ୍ରାଇଭର ଓ ଗାଡ଼ି ମାଲିକଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।